ନମସ୍କାର ସମସ୍ତଙ୍କୁ। ଆଜି ମୁଁ କୌଣସି କ୍ଲାସ୍ ଭିଡ଼ିଓ ନେଇକି ଆସିନି କିମ୍ବା ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିନାହିଁ, କାରଣ ଯେହେତୁ ଯେଉଁ ମାନେ ପାଇଁ ରିକ୍ୱିଜିସନ୍ ଯାଇଥିଲା ସେଇଟା ଗ୍ରାଣ୍ଟେଡ଼ ହେଇଯାଇଛି ଆଉ ଆମକୁ ଫାଇନାଲି କନଫର୍ମେସନ୍ ମିଳିଯାଇଛି ଯେ LTR ଆସିବ। ତ ଆଜି ତା'ର ଦେଖ ଡିଟେଲ୍ସ ଦେଇଛି ଯେ କେଉଁଥିରେ କେତେ ପୋଷ୍ଟ ଅଛି। ତ ପ୍ରିଭିୟସ୍ ଯେଉଁ ବାହାରିଥିଲା ତାକୁ କମ୍ପେୟାର କରିକି ଦେଖିଲେ ଆମେ ଦେଖିବା ଆଗଥର ଅପେକ୍ଷା ଏଥର ବେଶୀ ପୋଷ୍ଟ ଅଛି। ତ ଯେହେତୁ ମୁଁ TGT science CBZରୁ ବିଲଙ୍ଗ କରୁଛି, ତ ସେଥିରେ କ'ଣ ଅନରିଜର୍ଭ କ୍ୟାଟାଗୋରୀରେ ଟୋଟାଲ୍ ଅଛି ଆମର କେତେଟା? 440ଟା ପୋଷ୍ଟ। ତା ଭିତରୁ କ'ଣ ଆମର ଓମେନ୍ସମାନଙ୍କ ପାଇଁ ରହିଛି 145ଟା ପୋଷ୍ଟ। ଆମକୁ ସେଇ 145ଟା ପୋଷ୍ଟରୁ ହିଁ ଗୋଟେ ପୋଷ୍ଟକୁ ଆମ ହାତକୁ ଆଣିବା ପାଇଁ ପଡ଼ିବ। ତ ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି ଏକ୍ଜାମ୍ କେବେ ଆସିବ? ଏକ୍ଜାମ୍ ଯେବେ ବି ଆସୁ, ଆମେ ତ କନଫର୍ମ ହେଲୁ ନା, ନୋଟିସ୍ ତ ପାଇଲୁ ନା। ଯେହେତୁ ଆମେମାନଙ୍କ ପାଖରେ ଯେଉଁମାନେ ହାଉସ୍ ୱାଇଫ୍ କିମ୍ବା ଯେଉଁମାନେ ପ୍ରାଇଭେଟ୍ କୌଣସି ଜବ୍ କରୁଛନ୍ତି, ତାଙ୍କ ପାଖରେ ତ ସଫିସିଏଣ୍ଟ ଟାଇମ୍ ନଥିବ ନା। ତେଣୁ ଆମକୁ ଯେତେ ବେଶୀ ଟାଇମ୍ ମିଳିବ ଆମ ପାଇଁ ସେତେ ଭଲ। ତେଣୁ ଆମେ କିଛି ନ ଭାବି ଆମେ ଷ୍ଟ୍ରାଟେଜି ଷ୍ଟାର୍ଟ କରିଦେବା, ଯେମିତି ମୁଁ କହିଥିଲି ସେସବୁକୁ ଫଲୋ କରିବା। ତ ଆମେ ବୋଥ୍ ମେନ୍ ପାଇଁ ବି ପଢ଼ିବା, ବୋଥ୍ ମେନ୍ ପାଇଁ ବି ପଢ଼ିବା ଆଉ କ'ଣ ପ୍ରିଲିମ୍ ପାଇଁ ବି ପଢ଼ିବା। ଯେହେତୁ ପ୍ରିଲିମ୍କୁ କ୍ୱାଲିଫାଇ କଲେ ହିଁ ଯାଇକି ଆମେ ମେନ୍କୁ ଯାଇପାରିବା, ତେଣୁ ଆମେ ପ୍ରିଲିମ୍କୁ ଅଧିକ ଟାଇମ୍ ଦେବା। ଗୋଟେ କ'ଣ ଟାଇମ୍ ଟେବୁଲ୍ କରିଦେବା, ଗୋଟେ ଆମେ ଟାଇମ୍ ଟେବୁଲ୍ କରିଦେବା ଯେ ମୋ ଷ୍ଟ୍ରାଟେଜି ହିସାବରେ ମୁଁ ଭାବୁଛି ଯଦି 100ରୁ ଆମେ 70 ଦେବା ପ୍ରିଲିମ୍କୁ, ତାହେଲେ ଆମେ 30 ଦେବା କାହାକୁ? ମେନ୍କୁ। କାରଣ ଯଦି ଆମର ପ୍ରିଲିମ୍ କ୍ୱାଲିଫାଏ କରିଗଲୁ ଆମେ ନା, ତାହେଲେ ଆମକୁ ମେନ୍ ପାଇଁ ବହୁତ କମ୍ ଟାଇମ୍ ମିଳିବ। ଯଦି ଆମେ ଏପଟୁ କିଛି କଭର୍ କରିକି ଯାଇଥିବା, ସେତେବେଳେ ଆମେ ତାକୁ ମଧ୍ୟ ରିଭିଜନ୍ କରିପାରିବା, ତା ସହିତ ଅନ୍ୟ ସବୁକୁ ମଧ୍ୟ ଆମେ ପଢ଼ିପାରିବା। ଠିକ୍ ଅଛି। ତ ଏଇଟା ହେଉଛି ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ। ବାକି ରହିଲା କେମିତି ପଢ଼ିବା କଥା, ତ ମୁଁ ତୁମମାନଙ୍କୁ ଗୋଟେ ସଜେଷ୍ଟ କରୁଛି କ'ଣ ଆପ୍ ନା, ଯେଉଁଥିରେ ମୁଁ NCERT ପଢ଼ୁଛି। ଇଂଲିଶରେ ତ ମାରିଦେଲେ ଆସିଯିବ ଆମର NCERT app ମାରିଦେବ ନା, ସେଇଟା ଆସିଯିବ ହେଉଛି କେଉଁଥିରେ? ପ୍ଲେ ଷ୍ଟୋରରେ। ଆଉ ଓଡ଼ିଆ ପାଇଁ ମାରିବ ନା ଓଡ଼ିଶା ବୁକ୍ ହେଲା। ଓଡ଼ିଶା ବୁକ୍ ବୋଲି ଗୋଟେ ଆପ୍ ଅଛି ନା, ସେଥିରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆରେ ଦେଇଛି। ତ ବେଳେବେଳେ କ'ଣ ହୁଏ ନା, କିଛି ମୋତେ ଓଡ଼ିଆରେ ପଢ଼ିବା ପାଇଁ ଇଜି ହୁଏ, କିଛି ମୋତେ ଇଂଲିଶରେ ପଢ଼ିବା ପାଇଁ ଇଜି ହୁଏ। ତ ଫାଷ୍ଟ ମୁଁ କ'ଣ କରେ ନା, ଯେତେବେଳେ କ'ଣ ମୁଁ ଅନ୍ୟ କୌଣସି କାମରେ ବିଜି ଥାଏ, ତ ମୁଁ ସେ PDFଟାକୁ ଓପନ୍ କରିକି ରଖିଥାଏ ଆଉ ମୁଁ ସେଥିରୁ ପଢ଼େ। ତାପରେ ମୁଁ କୌଣସି କ୍ଲାସ୍ ହେଉ କିମ୍ବା ଅନଲାଇନ୍ ହେଉ କିମ୍ବା ମୁଁ ମେନଲି ଫଲୋ କରେ କାହାକୁ? ଲୁସେଣ୍ଟ ମୋ ପାଖରେ ଗୋଟେ ପୁରୁଣା, ବହୁତ ପୁରୁଣା ଏଡ଼ିସନ୍ ଅଛି, ଆଉ ତରୁଣ ଗୋଏଲର ମୋ ପାଖରେ ଲାଟେଷ୍ଟ ଏଡ଼ିସନ୍ ଅଛି। ତାକୁ ଛାଡ଼ିକି ବି ମୁଁ ମୋତେ ସେଗୁଡ଼ିକ ମୁଁ ଗୋଟେ ଦୁଇଟା ଭୁଲ ବାହାର କରିଛି, ସେଥିରେ ଭୁଲ ଅଛି ମଧ୍ୟ। ସେଥିପାଇଁ ମୁଁ ସବୁବେଳେ କ'ଣ କରେ ନା, ଯେଉଁଟା ମୋତେ ଟିକେ ଡାଉଟ୍ ହୁଏ ମୁଁ ତାକୁ ଗୁଗୁଲରୁ କ୍ରସ୍ ଚେକ୍ କରିଦିଏ। ଠିକ୍ ଅଛି। ତ ଆପଣମାନେ ମଧ୍ୟ ସେମିତି କରିପାରିବେ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଟାଇମ୍ ୱେଷ୍ଟ ନ କରିକି ପଢ଼ନ୍ତୁ ଆଉ ମୋତେ ଆପଣମାନଙ୍କ କୁହନ୍ତୁ ଯେ ମୋତେ ଦରକାର ଆପଣମାନଙ୍କୁ ନେକ୍ସଟ କ୍ଲାସ୍ କ'ଣ ଦରକାର। ଯଦି ମୋ ଜୋଗ୍ରାଫି କ୍ଲାସ୍ ଭଲ ଲାଗୁଛି, ଭାବୁଛି ଫିଜିଓଗ୍ରାଫିକ୍ ଡିଭିଜନ୍ ଅଫ୍ ଇଣ୍ଡିଆକୁ କମ୍ପ୍ଲିଟ୍ କରିବି, ତାପରେ ଆପଣମାନଙ୍କ ପାଇଁ ଇକୋନୋମିକ୍ସ ହଉ, ପଲିଟି ହଉ କିମ୍ବା ହିଷ୍ଟ୍ରି ହଉ, ମ୍ୟାଥ୍ ହଉ, ରିଜନିଂ ହଉ ନେଇକି ଆସିବି। ଆଉ ବାକି ରହିଲା ଆର୍ଟ୍ସ ପିଲାମାନେ କହୁଛନ୍ତି ତାଙ୍କୁ ମ୍ୟାଥ୍ ବହୁତ କଷ୍ଟ ଲାଗୁଛି। ବିଲିଭ୍ ମି, 10th level ପର୍ଯ୍ୟନ୍ତ ପଢ଼େ ଆଉ ଏତେ ମଡରେଟ୍ କ୍ୱେଶ୍ଚନ୍ ଆସେ, ଏତେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସେନି କି ଡିଫିକଲ୍ଟ ବି ଆସେନି। ମୁଁ ତୁମମାନଙ୍କୁ ମୋ ହିସାବରେ ବୁଝେଇଦେବି ଯେ ତୁମମାନେ ନିଜେ ହିଁ ଜାଣିପାରିବ ଯେ ମ୍ୟାଥ୍ ବି ଥରେ ମାନେ କ'ଣ ଏତେ ସହଜ ବି ଲାଗିପାରେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି ଖାଲି କହୁଛି। ଯଦି ଭଲ ଲାଗିଥାଏ ତାହେଲେ କ'ଣ ମୋତେ ବି ସପୋର୍ଟ କରନ୍ତୁ, ଯାହାଫଳରେ କି ମୋତେ ବି ମୋଟିଭେସନ୍ ମିଳିବ। ତ ବେଶୀ ଟାଇମ୍ ୱେଷ୍ଟ ନ କରି ମୁଁ ବି ଯାଉଛି ପଢ଼ିବା ପାଇଁ, ଆଉ ଆପଣମାନେ ମଧ୍ୟ ପଢ଼ନ୍ତୁ। ଠିକ୍ ଅଛି, ନମସ୍କାର ସମସ୍ତଙ୍କୁ।